Hi friends, welcome to Study Spandan. Friends, July 30ରୁ offline ମୋଡ଼ରେ ଅନୁଷ୍ଠିତ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ହଁ ବନ୍ଧୁଗଣ, କେବଳ ସେହି ପିଲାମାନଙ୍କ ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ଯେଉଁମାନେ ମିଳିଥିବା ମାର୍କକୁ ନେଇ ସନ୍ତୁଷ୍ଟ ନାହାନ୍ତି। ବନ୍ଧୁଗଣ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଏକ ସୁଯୋଗ ଆସି ପହଞ୍ଚି ଯାଇଛି ବା ନିଜକୁ ପ୍ରମାଣିତ କରିବାର ସମୟ ଆସି ପହଞ୍ଚି ଯାଇଛି। ନା ମୁଁ ବେଷ୍ଟ କରିପାରିବି, ନା ମୁଁ ଅଧିକ ମାର୍କ ସ୍କୋର କରିପାରିବି। ଦେଖନ୍ତୁ ବନ୍ଧୁଗଣ, ଖୁବ୍ ଶୀଘ୍ର ଏନେଇ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯିବ ଏବଂ ଖୁବ୍ ଶୀଘ୍ର ପରୀକ୍ଷା ହେବ। କେଉଁ ଦିନ କେଉଁ ପରୀକ୍ଷା ହେବ, ସେ ନେଇ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଯାଇଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନରେ ତାର ଲିଙ୍କ୍ ଦେଇଛି, ପ୍ରଥମେ ଯାଆନ୍ତୁ ସେ ଭିଡ଼ିଓ ଦେଖନ୍ତୁ, କେଉଁ ଦିନ କେଉଁ ପରୀକ୍ଷା ଅଛି। ଏବଂ ଦେଖନ୍ତୁ ବନ୍ଧୁଗଣ, କିଭଳି ଫର୍ମ ଫିଲ୍ଅପ୍ କରିବେ ସେ ବିଷୟରେ ମୁଁ କହିବି, କେତେ ତାରିଖରୁ କେତେ ତାରିଖ ଭିତରେ ଫର୍ମ ଫିଲ୍ଅପ୍ କରିବେ ଏବଂ କିଭଳି ଆପଣମାନେ କେଉଁ ପ୍ରୋସେସରେ ଯିବେ। ଦେଖନ୍ତୁ ବନ୍ଧୁଗଣ, ଏଇ ଚିଠିରେ ମଧ୍ୟ କୁହାଯାଇଛି, ଯେଉଁ ନୋଟିସଟି ହେଇଛି ଆପଣଙ୍କର ଅଫଲାଇନ୍ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାକୁ ନେଇ ଆପଣଙ୍କର 2021 ମସିହା, ସେଇ ଯେଉଁ ଫର୍ମ ଫିଲ୍ଅପ୍ କିଭଳି ହେବ। ଦେଖନ୍ତୁ ନା, ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 2021 ମସିହା offline high school certificate regular ହୁଅନ୍ତୁ, ଏକ୍ସ ରେଗୁଲାର ହୁଅନ୍ତୁ, ବନ୍ଧୁଗଣ, ରେଗୁଲାର ଏକ୍ସ ରେଗୁଲାର ଉଭୟଙ୍କ ପାଇଁ ପ୍ରଶ୍ନପତ୍ର ସମାନ ରହୁଛି ଏବଂ ପତ୍ର ମାଧ୍ୟମ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ଫର୍ମ ପୂରଣ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ଅନୁଷ୍ଠିତ ହେବ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ନା ଆପଣଙ୍କର 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଫର୍ମ ପୂରଣ କରିଥିବା ପରୀକ୍ଷାର୍ଥୀ ଯଦି ସେମାନଙ୍କର ଫଳାଫଳରେ ସନ୍ତୁଷ୍ଟ ନୁହନ୍ତି, ତେଣୁ ଯଦି ପୂର୍ବରୁ ଆପଣମାନେ ଫର୍ମ ଫିଲ୍ଅପ୍ କରିଥିଲେ, ପରୀକ୍ଷା ହେଲାନି ଏବଂ ନବମ ଶ୍ରେଣୀ ପରୀକ୍ଷା ଏବଂ ଦଶମ ଶ୍ରେଣୀ ପରୀକ୍ଷାକୁ ଭିତ୍ତି କରି ଯେଉଁ ମାର୍କ ଆପଣମାନଙ୍କୁ ମିଳିଲା ବା ଯେଉଁ ମାର୍କ ଆପଣମାନଙ୍କୁ ଦିଆଗଲା, ସେଇ ମାର୍କକୁ ନେଇ ଯଦି ଆପଣମାନେ ସନ୍ତୁଷ୍ଟ ନାହାନ୍ତି, ତାହେଲେ କ'ଣ କରିବେ ନା ନିଜ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଜରିଆରେ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ପୁନଃ ଫର୍ମ ପୂରଣ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ବହୁତ ପ୍ରଶ୍ନ ପଚାରୁଛନ୍ତି ଏବଂ ଆପଣମାନଙ୍କର ଆଉ କ'ଣ କ'ଣ ପ୍ରଶ୍ନ ଅଛି ଏକାଥରେ ପଚାରନ୍ତୁ କମେଣ୍ଟ ବକ୍ସରେ। ତା ନେଇ ବା ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଖୋଜିବା ଏବଂ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ନେଇ ମୁଁ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ଏବଂ ଯଦି ଆପଣମାନେ ଆପଣଙ୍କର ଯେଉଁ ମାର୍କ ମିଳିଛି ଯଦି ସନ୍ତୁଷ୍ଟ ନାହାନ୍ତି, କମେଣ୍ଟ ବକ୍ସରେ ଲେଖିବେ। ଯଦି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ୟେସ୍ ଲେଖିବେ ଏବଂ ସେଇ ଅନୁସାରେ ଆମେ ପ୍ରସ୍ତୁତି ଚଲେଇବା। ତେଣୁ ଦେଖନ୍ତୁ ବନ୍ଧୁଗଣ, ପଢ଼ିବା ପାଠ ହେଲା। ଦେଖନ୍ତୁ, ସେମାନଙ୍କର ଫଳାଫଳ ଏହି ଅଫଲାଇନ୍ ପରୀକ୍ଷା ଅନୁଯାୟୀ ଆୱାର୍ଡ଼ କରାଯିବ। ଦେଖନ୍ତୁ ବନ୍ଧୁଗଣ, ତାହେଲେ ଆପଣଙ୍କର ଫର୍ମ ଫିଲ୍ଅପ୍ ଆପଣମାନେ କଲେ, 30 ତାରିଖରୁ ପରୀକ୍ଷା ହେବ, 30 ତାରିଖରେ ଯାଇ ପରୀକ୍ଷାରେ ବସିଲେ ଏବଂ ବସିବା ପରେ ଆପଣଙ୍କର ଯେଉଁ ଅଫଲାଇନ୍ ପରୀକ୍ଷାରେ ଯେଉଁ ପରୀକ୍ଷା ଦେଲେ, ସେଇ ପରୀକ୍ଷାରେ ଯେଉଁ ମାର୍କ ଆପଣମାନେ ପାଇଲେ, ସେଇ ମାର୍କକୁ ହିଁ ଆପଣଙ୍କର ଆୱାର୍ଡ଼ କରାଯିବ। ସେଇ ମାର୍କ ହିଁ ଆପଣଙ୍କର ଯଦି କହିବା ଆମେ ଅନ୍ତିମ ମାର୍କ, ବୁଝିପାରୁଛନ୍ତି ନା? ତାମାନେ ଆପଣଙ୍କୁ ଯେଉଁ ପୂର୍ବରୁ ଯେଉଁ ମାର୍କ ମିଳିଥିଲା, ସେଇ ମାର୍କକୁ ହିସାବକୁ ନିଆଯିବନି। ପରୀକ୍ଷା ଦେଲା ପରେ ଯେଉଁ ମାର୍କ ଆପଣମାନେ ପାଇଲେ, ସେଇଟା ହେଉଛି ଆପଣଙ୍କର ଅନ୍ତିମ ମାର୍କ, ବୁଝିପାରୁଛନ୍ତି ନା? ତାମାନେ ପୂର୍ବ ପରୀକ୍ଷାର ଫଳାଫଳକୁ ଆଉ ବିଚାରକୁ ନିଆଯିବ ନାହିଁ। ଯଦି ଆପଣ ପୂର୍ବରୁ ଆପଣଙ୍କୁ ପରୀକ୍ଷା ଯେଉଁ ପୂର୍ବ ଯେଉଁ ମାର୍କ ମିଳିଛି, ଯଦି ସେଥିରେ ଆପଣ ଭଲ ରଖିଛନ୍ତି, ଯଦି ଏଥିରେ ଟିକେ କମିଗଲା ନା, କମ୍ ନମ୍ବରଟା ଆପଣମାନଙ୍କୁ ମିଳିବ, କମ୍ ନମ୍ବରଟା ଦିଆଯିବ, ବୁଝିପାରୁଛନ୍ତି ନା? ତାକୁ ମଧ୍ୟ ବିଚାରକୁ ଆପଣମାନଙ୍କୁ ନେବାକୁ ପଡ଼ିବ। ଯଦି ଆପଣମାନେ ବେଷ୍ଟ କରିବାକୁ ଚାହୁଁଥାନ୍ତି, ଯଦି ଆପଣମାନେ ନିଜ ଉପରେ କନଫିଡେନ୍ସ ଅଛି, ନିଜକୁ ବେଷ୍ଟ ବୋଲି ପ୍ରମାଣିତ କରିବାର ଆପଣଙ୍କ ଭିତରେ ଅଛି ନା ଅଧିକ ମାର୍କ ମୁଁ ସ୍କୋର କରିପାରିବି, ତାହେଲେ ଆପଣମାନେ ଦେଇପାରିବେ। ସରକାର ମଧ୍ୟ ସେ ବ୍ୟବସ୍ଥା ଆପଣମାନଙ୍କ ପାଇଁ କରିଦେଇଥିଲେ ଯେ ଯଦି ଆପଣମାନେ ସନ୍ତୁଷ୍ଟ ନ ହୁଅନ୍ତି, ଆପଣମାନେ ପରୀକ୍ଷା ଦେଇପାରିବେ। ଆପଣମାନେ ପରୀକ୍ଷା ଦିଅନ୍ତୁ ମଧ୍ୟ, ଯଦି ଚାହୁଁଛନ୍ତି ମାର୍କ ବଢ଼ାଇବା ପାଇଁ। ଏବଂ ଦେଖନ୍ତୁ ବନ୍ଧୁଗଣ, ଏହି ପରୀକ୍ଷାରେ ଫର୍ମ ପୂରଣ ନିମନ୍ତେ ଅନ୍ୟ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କର ବିବରଣୀ ସବୁ ବୋର୍ଡ଼ର ୱେବସାଇଟ୍ରେ ଉପଲବ୍ଧ ଅଛି। ତେଣୁ ଆପଣମାନେ ବୋର୍ଡ଼ ୱେବସାଇଟ୍କୁ ଯାଆନ୍ତୁ, ଦେଖନ୍ତୁ କେଉଁ କେଉଁ ଛାତ୍ରଛାତ୍ରୀ ସବୁ ପରୀକ୍ଷା ଦେଇପାରିବେ। ଏବଂ ଦେଖନ୍ତୁ ବନ୍ଧୁଗଣ, ଅନଲାଇନ୍ ଫର୍ମ ପୂରଣ ନିମନ୍ତେ ଲିଙ୍କ, ଯେଉଁ ଫର୍ମ ଫିଲ୍ଅପ୍ ହେବ ଆପଣଙ୍କର ଲିଙ୍କ ଯେଭଳି ଆସେ, ଯେଭଳି ଫିଲ୍ଅପ୍ ହୁଏ, ପୂର୍ବରୁ ମଧ୍ୟ ଫିଲ୍ଅପ୍ ହେଇଥିଲା, ସେ ଅନଲାଇନ୍ ଫର୍ମ ପୂରଣ ନିମନ୍ତେ ଲିଙ୍କ ଏବଂ ଆଉ କ'ଣ କ'ଣ ନିର୍ଦ୍ଦେଶାବଳୀ ରହିଛି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ କ'ଣ ସବୁ ରହିଛି, ତାହା ଆପଣଙ୍କର www.bseodisha.ac.in website ମାଧ୍ୟମରେ ଉପଲବ୍ଧ ହେଉଛି। ତାମାନେ ଆପଣଙ୍କର ଯେଉଁ ଅନଲାଇନ୍ ଫର୍ମ ପୂରଣ କରିବେ, ତାର ଲିଙ୍କ ଆପଣଙ୍କର ଏଇ ୱେବସାଇଟ୍ରେ ଅଛି। ଏଇ ୱେବସାଇଟ୍ ଯାଇ ଆପଣମାନେ ଫର୍ମ ପୂରଣ କରିପାରିବେ। ଏବଂ ଫର୍ମ ପୂରଣ ଆପଣଙ୍କର ପ୍ରକ୍ରିୟା ଆରମ୍ଭ ହେଉଛି ଏଇ ଜୁଲାଇ 5 ତାରିଖରୁ, ଜୁଲାଇ 5 ତାରିଖରୁ ଜୁଲାଇ 14 ତାରିଖ, ଏଇ ଡେଟ୍ ଭିତରେ ଆପଣଙ୍କର ଫର୍ମ ଫିଲ୍ଅପ୍ ହେବ। ତାମାନେ ଆପଣଙ୍କର 24x7 ଦିଆଯାଇଛି, ମାନେ ଦିବାରାତ୍ର 24 ଘଣ୍ଟା ମଧ୍ୟ ଫର୍ମ ଫିଲ୍ଅପ୍ ଆପଣମାନେ କରିପାରିବେ। ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲୁ ରହିବ ଆପଣଙ୍କର 14 ତାରିଖ ଯାଏଁ, ଜୁଲାଇ 14 ତାରିଖ ଯାଏଁ ଆପଣଙ୍କର ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଚାଲି ରହିବ। ଯଦି ଆପଣ ଭାବୁଥାନ୍ତି ଯେ ଆପଣଙ୍କର କମ୍ ମାର୍କ ମିଳିଛି ବା ଆପଣମାନେ ମାର୍କକୁ ନେଇ ସନ୍ତୋଷ ପ୍ରକାଶ କରିପାରୁନାହାନ୍ତି ବା ସନ୍ତୁଷ୍ଟ ନାହାନ୍ତି, ତାହେଲେ ଫର୍ମ ପୂରଣ କରିପାରିବେ, ପରୀକ୍ଷା ଦେଇପାରିବେ। ଏବଂ ଯଦି ଆପଣଙ୍କ ଉପରେ ନିଜର ଭରସା ଅଛି, ବିଶ୍ୱାସ ଅଛି ନା ଅଧିକ ସ୍କୋର କରିପାରିବି, ପରୀକ୍ଷା ଦେଇକି ପ୍ରମାଣିତ କରିପାରିବେ ନିଜକୁ, କିଛି ଅସୁବିଧା ନାହିଁ। ତେଣୁ ଦେଖନ୍ତୁ ବନ୍ଧୁଗଣ, ଏହି ପରୀକ୍ଷା ନିମନ୍ତେ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଫିସ୍ ଛାଡ଼ କରାଯାଇଛି। ପୂର୍ବରୁ ଆମେ ସମସ୍ତେ ଜାଣିଥିଲେ, ସରକାର ଘୋଷଣା କରିଥିଲେ ଯେ ଚଳିତ ବର୍ଷ ପରୀକ୍ଷା ଫିସ୍ ଛାଡ଼ କରି ଦିଆଯିବ, ତାକୁ ମଧ୍ୟ କରାଯାଇଛି। ଫର୍ମ ଫିଲ୍ଅପ୍ ସମୟରେ ଆପଣମାନଙ୍କଠୁ ଟଙ୍କାଟେ ମଧ୍ୟ ନିଆଯିବ ନାହିଁ, ପରୀକ୍ଷା ଫିସ୍ ଛାଡ଼ କରାଯାଇଛି। ଏବଂ ସ୍ୱତନ୍ତ୍ର ଅଫଲାଇନ୍ ପରୀକ୍ଷା ଅନୁଷ୍ଠିତ ହେଉଥିବାରୁ, ସ୍ୱତନ୍ତ୍ର ପରୀକ୍ଷା ନା, ଆପଣମାନେ ଯେହେତୁ ସନ୍ତୁଷ୍ଟ ନାହାନ୍ତି, ଯେହେତୁ ଆପଣମାନେ ସନ୍ତୋଷ ପ୍ରକାଶ କରୁନାହାନ୍ତି, ଗୋଟେ ସ୍ପେଶାଲ ଅଫଲାଇନ୍ ପରୀକ୍ଷା ହେଉଛି। ତେଣୁ ଯେହେତୁ ଗୋଟେ ସ୍ୱତନ୍ତ୍ର ଅଫଲାଇନ୍ ପରୀକ୍ଷା ଅନୁଷ୍ଠିତ ହେଉଛି, ଚଳିତ ବର୍ଷ ଆଉ ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେବ ନାହିଁ। ତାମାନେ ଏକ୍ସ ରେଗୁଲାର, ରେଗୁଲାର ଗୋଟେ ସିଟିଂରେ ପରୀକ୍ଷା ଦେବେ। ଉଭୟଙ୍କର ପ୍ରଶ୍ନପତ୍ର ସବୁ ସମାନ ରହିବ, କେବଳ ବିଜ୍ଞାନ ଆଉ ଇତିହାସ ଭୂଗୋଳର ପ୍ରଶ୍ନପତ୍ର ଟିକେ ଅଲଗା ହେବ। ଏବଂ କେଉଁଦିନ କ'ଣ ଅଛି ଏବଂ ତା ବିଷୟରେ ବନ୍ଧୁଗଣ ମୁଁ ସବିଶେଷ କହିଥିଲି। ଯଦି ଆପଣମାନେ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଡେସ୍କ୍ରିପସନରେ ତାର ଲିଙ୍କ୍ ମୁଁ ଦେଇଛି, ଯାଇକି ଦେଖି ନିଅନ୍ତୁ ସେଇ ପ୍ରଥମେ ସେଇ ଭିଡ଼ିଓ ହେଲା। ତାପରେ ଦେଖନ୍ତୁ କ'ଣ ସବୁ ଅଛି। ଏବଂ ଫର୍ମ ପୂରଣ କରିବା ପରେ ଯେଉଁ ଡେସ୍କ୍ରିପ୍ଟିଭ୍ ରୋଲ୍ ସିଟ୍ ଅଛି, ତାକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରି ପ୍ରଧାନ ଶିକ୍ଷକ କ'ଣ କରିବେ? ଏହାକୁ ନିଜ ତତ୍ତ୍ୱାବଧାନରେ ରଖିବେ ଏବଂ ତାର ଗୋଟିଏ କପି ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟରେ ଦାଖଲ କରିବେ 16 ତାରିଖ ସୁଦ୍ଧା। ବୁଝିପାରୁଛନ୍ତି ନା? ତେଣୁ ଆପଣଙ୍କର ଯେଉଁ ଅଛି, 5 ତାରିଖରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯାଉଛି। ଯଦି ଆପଣମାନେ ଚାହୁଁଥାନ୍ତି ପରୀକ୍ଷା ଦେବା ପାଇଁ, ଆପଣମାନଙ୍କୁ ଭାବୁଥାନ୍ତି ଯେ ଆପଣମାନଙ୍କୁ କମ୍ ମାର୍କ ମିଳିଛି, ତାହେଲେ ଏଇ ତାରିଖରୁ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ଜୁଲାଇ 5ରୁ ଜୁଲାଇ 14 ଭିତରେ ଫର୍ମ ଫିଲ୍ଅପ୍ କରିଦେବେ ପ୍ରଧାନ ଶିକ୍ଷକଙ୍କ ପାଖକୁ ଯାଇ। ହେଲା, କରିଦେଲା ପରେ ଆପଣମାନେ ପଢ଼ାପଢ଼ି କିନ୍ତୁ ଏବେଠୁ, ଆଜିଠୁ ଜାରି ରଖନ୍ତୁ ପଢ଼ାପଢ଼ି, ଯଦି ଚାହୁଁଥାନ୍ତି ପରୀକ୍ଷାରେ ଭଲ କରିବା ପାଇଁ ବା ଅଧିକ ମାର୍କ ରଖିବା ପାଇଁ। କାହିଁକିନା ଆମେ ସମସ୍ତେ ଦେଖିଥିଲେ ମାର୍କ ଆମକୁ କିଭଳି ମିଳିଥିଲା। ନବମ ମାର୍କ ଏବଂ ଦଶମ ମାର୍କ ଆଧାର କରି ଏବଂ ବିଗତ 3-4 ବର୍ଷର ସ୍କୁଲର ଯେଉଁ ରେକର୍ଡ଼, ତାକୁ ମଧ୍ୟ ଦେଖିକି ଆପଣମାନଙ୍କୁ ମାର୍କ ମିଳିଥିଲା ବା ଆମ ସମସ୍ତଙ୍କୁ ମାର୍କ ମିଳିଥିଲା, ଆମେ ସମସ୍ତେ ପାଇଥିଲେ। ତଥାପି କିଛି ପିଲା ଅସନ୍ତୋଷ ପ୍ରକାଶ କରିଥିଲେ, ନାଇଁ ଆମେ ଅଧିକ ମଧ୍ୟ ରଖିପାରିବୁ। ତାହେଲେ ଆପଣମାନଙ୍କ ପାଇଁ ସରକାର ସେଇ ସୁଯୋଗ ଆଣି ଦେଇଛନ୍ତି। ମାନେ ଆମର ଯେଉଁ ପୂର୍ବରୁ ଯେଉଁ ଥିଲା ଅବଜେକ୍ଟିଭ କ୍ରାଇଟେରିଆନ୍, ସେଥିରେ ମଧ୍ୟ କୁହାଯାଇଥିଲା, ଯଦି ଆପଣମାନେ ସନ୍ତୁଷ୍ଟ ନୁହନ୍ତି ବା ସନ୍ତୁଷ୍ଟ ପରବର୍ତ୍ତୀ ସମୟରେ ମାର୍କକୁ ନେଇ ଯଦି ଅସନ୍ତୋଷ ପ୍ରକାଶ କରନ୍ତି, ଆପଣମାନେ ପରୀକ୍ଷା ଦେଇପାରିବେ, କିଛି ଅସୁବିଧା ନାହିଁ। ବୁଝିପାରୁଛନ୍ତି ନା? ତାହେଲେ ଆପଣମାନେ ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ ଯଦି ପରୀକ୍ଷା ଦେବାକୁ ଚାହୁଁଥାନ୍ତି, ୟେସ୍ ଲେଖିବେ। ସେଇ ଅନୁସାରେ ଆମେ ପ୍ରସ୍ତୁତି ଚଲେଇବା, ଆମେ ପାଠ ପଢ଼ିବା। ହେଲେ ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।